Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଓଡ଼ିଶାର ଯଦି କହିବା ପ୍ରାଥମିକ ଶିକ୍ଷା କଥା ଯଦି କହିବା, ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ଯଦି ଦେଖିବ, କଣ୍ଟ୍ରାକ୍ଚୁଆଲ ଉଠିଲା, ପ୍ରତ୍ୟେକ ଡିପାର୍ଟମେଣ୍ଟ ୱାଇଜ୍ କଣ୍ଟ୍ରାକ୍ଚୁଆଲ ଉଠିଲା, କିନ୍ତୁ ପ୍ରାଥମିକ ଶିକ୍ଷକ ଯେଉଁମାନେ JTC, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ଉଠିଲା ନାହିଁ। ଇଏ ଫାଷ୍ଟ। ସେକେଣ୍ଡ ଟାଇମ୍ ଯଦି ଦେଖିବା, ଓଡ଼ିଶାରେ CT course ଚାଲୁଛି, ବିଏଡ଼୍ କୋର୍ସ ଚାଲୁଛି। ବିଏଡ଼୍ର ଦୁଇ ଦୁଇ ଥର, ତିନି ଥର ଭ୍ୟାକେନ୍ସି ଆପଣଙ୍କର ବାହାରି ସାରିଲାଣି, କିନ୍ତୁ ଯଦି ସିଟିର ବିଲକୁଲ ଆଜି ଯାଏଁ ବି ଭ୍ୟାକେନ୍ସି ବାହାରିନାହିଁ। 2016ରୁ 2022 ଶେଷ ହେବାକୁ ଯାଉଛି, କିନ୍ତୁ ଭ୍ୟାକେନ୍ସିର ନାଁ ପ୍ରଶ୍ନ ଉଠୁନାହିଁ। ଯଦି ଦେଖିବା, ବହୁତ ଥର ଭ୍ୟାକେନ୍ସି ପାଇଁ ଦାବି କରାହେଇଛି, ସେ ଦାବିର ବି କିଛି ଫଳପ୍ରଦ ହୋଇନାହିଁ। ଇଏ ପୁରାପୁରି ଆପଣଙ୍କର ଗୋଟେ ଲେଟର୍ ଆସିଛି, ଯେଉଁଠିକି ହାଇକୋର୍ଟକୁ ପୁରା ନିର୍ଦ୍ଦେଶ ଦିଆଯାଇଛି କି ଓଡ଼ିଶାରେ ଯେଉଁ ଶିକ୍ଷାମନ୍ତ୍ରୀ କହୁଛନ୍ତି କି ସରପ୍ଲସ୍ ଟିଚର୍ ଅଛନ୍ତି, 35:1 ଅଛି, 30:1 ଅଛି, ବହୁତ ଆଡ଼ମ୍ବରରେ ଯେଉଁ କଥାବାର୍ତ୍ତା କରୁଛନ୍ତି। ଯଦି ଦେଖିବା, ଏଠି ହାଇକୋର୍ଟକୁ ପୁରା ନିର୍ଦ୍ଦେଶ ଦିଆଯାଇଛି, ଓଡ଼ିଶାରେ ବହୁତ ଭ୍ୟାକେନ୍ସି ଅଛି, ଓଡ଼ିଶାରେ ପ୍ରାଇମେରୀ ଟିଚର୍ ବହୁତ ଭ୍ୟାକେନ୍ସି ଅଛି। ଆଉ ସର୍ଟେଜ୍ ପ୍ରାଇମେରୀ ଟିଚର୍ କଥା ଯଦି କହିବା, ସର୍ଟେଜ୍ ବହୁତ ଅଛି ଏଠି। କିନ୍ତୁ ସାବାସ ଦିଆଯିବ ବଲାଙ୍ଗୀର ଜିଲ୍ଲା, ଯିଏକି ସବୁବେଳେ ଆଗୁଆ। ପଶ୍ଚିମ ଓଡ଼ିଶା ହେଲେ କ'ଣ ହେବ, ବଲାଙ୍ଗୀର ଜିଲ୍ଲା ସବୁବେଳେ ଆଗୁଆ। ବଲାଙ୍ଗୀର ଜିଲ୍ଲା ବି ଏଠି ଦାବି ରଖିଛି। ତା ସହିତ ଯଦି ଦେଖିବ, ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପାଇଁ ପ୍ରାଇମେରୀ ଟିଚର ଯାହା ବି ଯେତିକ ସବୁ ଆଗଧାଡ଼ି ଯଦି କହିବା, ଆଗଧାଡ଼ିରେ ସବୁବେଳେ ହିଁ ବଲାଙ୍ଗୀର ଜିଲ୍ଲା, ପଶ୍ଚିମ ଓଡ଼ିଶା ସବୁବେଳେ ଆଗୁଆ। ଏଠି ଦେଖନ୍ତୁ, ପୁରାପୁରି ମେନସନ୍ କରିଆସିଛି କି Social Justice a Civil Rights Group, 483 Lawyer Chamber, Block II, Delhi High Court, Delhi High Court, Delhi 110003। Email, ଆପଣଙ୍କ ମୋବାଇଲ ନମ୍ବର ଦିଆଯାଇଛି। 15/10/2022ର ପୁରା ନୋଟିସ୍, ପୁରା ଡେଟ୍ ଦେଖନ୍ତୁ। ଇଏ ଟୁ ପୁରା ପଠାହେଇଛି the Honourable Doctor S Muralidharan, Chief Justice, High Court। ହାଇକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି ଏସ୍ ମୁରଲୀଧରନ ପଠାହେଇଛି, କଟକ, ଓଡ଼ିଶା 753002। ଇମେଲ୍ ଆପଣଙ୍କର ରହିଛି। ସବଜେକ୍ଟ ପୁରା ଏଠି ଲେଖିଦିଆଯାଇଛି କି PIL letter highlight, ପୁରା ହାଇଲାଇଟ୍ ହେଇଛି କି ସର୍ଟେଜ୍ ଅଫ୍ ଟିଚର, ଟିଚର ପୁରା ସର୍ଟେଜ୍ ଅଛି। ଓଡ଼ିଶା ଯଦି ରାଜ୍ୟ କଥା କହିବା, ଓଡ଼ିଶାରେ ଟିଚର ସର୍ଟେଜ୍ ଅଛି। Absence of basic amenity in Odisha government run school and short 10+2 government school। 10+2 ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେଥିରେ ବି ଟିଚର ଭ୍ୟାକେନ୍ସି ଅଛି। ମୁଁ ଦେଖେଇବି ଆପଣଙ୍କୁ। ପ୍ରାଇମେରୀ ଟିଚର ବି ଭ୍ୟାକେନ୍ସି କଥା କୁହାଯାଇଛି। ତଳକୁ ବହୁତ ସାରା ଜିନିଷ ଅଛି, ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। Respected sir, Social Justice Civil Rights Group is an organization of practicing lawyer dedicated to the cause of common man, in particular to the rights of the children relating to education and health. So ଦେଖିବା, the present PIL letter highlights absence of basic physical infrastructure, infrastructure ଆପଣଙ୍କର absence ରହୁଛି, as well as shortage of teacher in Odisha government run school in district Balangir and Puri। ପୁରା ବଲାଙ୍ଗୀର ପୁରୀର ଦୁଇଟା ଜିଲ୍ଲାରେ ଏଠି ମେନସନ୍ କରାଯାଇଛି। ବଲାଙ୍ଗୀର ପୁରୀରେ ଇନଫ୍ରାଷ୍ଟ୍ରକ୍ଚର ସର୍ଟେଜ୍ ସହିତ ବହୁତ ଟିଚର ଆବସେନ୍ସ ଅଛନ୍ତି। It is also highlighted that as almost all government run school class X do not get admission in class X X double I। ଦେଖନ୍ତୁ, କ୍ଲାସ୍ ଏକ୍ସ ପରେ ଯଦି ଦେଖିବା, ବହୁତ ସାରା ପିଲା ଯେଉଁ ଯଦି +2 କଥା କହିବା, +2ରେ ଆଡ଼ମିସନ୍ ନେଉନାହାନ୍ତି। ତାପରେ ଦେଖିବା, in government system as seat as available are much less than that of student passing class X that are result in either drop out or taking admission in private school and paying huge fee। ଯେଉଁମାନେ କି ପ୍ରାଇଭେଟ୍ ସ୍କୁଲରେ ଯାଇକି ପାଠ ପଢ଼ୁଛନ୍ତି, ହ୍ୟୁଜ୍ ଫି ଦେଉଛନ୍ତି, କିନ୍ତୁ ଡ୍ରପ୍ ଆଉଟ୍ କିଛି ପିଲା କରୁଛନ୍ତି, ଆଉ କିଛି ପିଲା ଯାଇକି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହିବା, ଯେଉଁ +2 ସ୍କୁଲ କଥା କହିବା, +2ରେ ଆଡ଼ମିସନ୍ ନେଉନାହାନ୍ତି। It is respectful that Social Justice team comprising of Advocate Ashok Agarwal, Advocate Pradeep Nayak and Engineer P L Mohapatra visiting following 11 government school 9, 10, 11, 12 August 2022ରେ ଆସିକି ଭିଜିଟ୍ କରିଥିଲେ, ଡିଷ୍ଟ୍ରିକ୍ଟ ଅଫ୍ ବଲାଙ୍ଗୀର ଆଣ୍ଡ ପୁରୀ। ଦେଖନ୍ତୁ, ବଲାଙ୍ଗୀର ପୁରୀ ମୁଁ ପୁରା ଚିତ୍ର ଦେଖେଇମି ଆପଣଙ୍କୁ। ଦେଖ, ଇଏ ପୁରା ଇଏ ଦେଖନ୍ତୁ, ପ୍ରାଇମେରୀ ସ୍କୁଲ ରହୁଛି। ଯେଉଁ ପ୍ରାଇମେରୀ ସ୍କୁଲ କି ଭିଜିଟ୍ କରିଥିଲେ ଆସିକି ତିନି ଜଣ ଅଫିସର। ଇଏ ବଲାଙ୍ଗୀର ପୁରୀ ଜିଲ୍ଲାର ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ବଲାଙ୍ଗୀରର ଚିତ୍ର, ଇଏ ବଲାଙ୍ଗୀରର ଚିତ୍ର। ଇଏ ଯେଉଁ ଅଫିସର ଆସିଛନ୍ତି, ଇଏ ପୁରା ବୁଲୁଛନ୍ତି। ଟୋଟାଲ ତଥ୍ୟ ଆପଣଙ୍କର ଦିଆହେଇଛି ଏଇଠି, ପୁରା ମେନସନ୍ କରିଦିଆହେଇଛି ଏଇଠି, ପୁରାପୁରି ମେନସନ୍ ହେଇଛି। ଦେଖନ୍ତୁ, ଫାଷ୍ଟ ଯେଉଁ ରହୁଛି ନୂଆମୁଣ୍ଡା ପ୍ରାଇମେରୀ ସ୍କୁଲ, ଯେଉଁ ଭିଜିଟ୍ କରିଥିଲେ ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଓଡ଼ିଶାରେ, ପୁରା ମେନସନ୍ କରିছে, the school runs from class I to V, ପଞ୍ଚମ ଯାଏଁ ଅଛି, having total enrollment 85 student ସେଠି ପଢ଼ୁଛନ୍ତି, କିନ୍ତୁ there was only one teacher। 85 ଜଣ ଷ୍ଟୁଡେଣ୍ଟ, ଗୋଟିଏ ଟିଚର ଅଛି। Student enroll in class 1 to V, ପ୍ରଥମରୁ ପଞ୍ଚମ 85 ଜଣ ସ୍କୁଲ, 85 ଜଣ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଜଣେ ସ୍କୁଲ ଆପଣ ପଢ଼ୁଛନ୍ତି। Students were found sitting on ତଟପତି, impure drinking water facility, pure drinking water ଏଠି ଆପଣଙ୍କର ନାହିଁ, ଇମ୍ପିଓର ଡ୍ରିଙ୍କିଂ ଫାସିଲିଟି ଅଛି। ନୋ ଟଏଲେଟ୍ ନାହିଁ, ଫାସିଲିଟି ନାହିଁ। Classroom were in pathetic condition and was not fit for holding classes। ସେଠି କ୍ଲାସ୍ କରିବା ନାହିଁ, କ୍ଲାସରୁମ୍ ଠିକ୍ ନାହିଁ। ତାପରେ ବେବୁଜୁରୀ ପ୍ରାଇମେରୀ ସ୍କୁଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଯଦି ଦେଖିବା, ଦେଖନ୍ତୁ, ଏଠି କ୍ଲାସ୍ 1ରୁ 5, 1ରୁ 5 120 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁଥିରେ କି there was one teacher। 120 ଜଣ ଛୁଆଙ୍କୁ ଗୋଟେ ଟିଚର ଅଛନ୍ତି ପ୍ରଥମରୁ ପଞ୍ଚମ ଯାଏଁ। ଏଠି ବି ଦୟନୀୟ ପରିସ୍ଥିତି। All students are found sitting in one classroom on tarpaulin। ଗୋଟିଏ କ୍ଲାସରୁମ୍ରେ ରହୁଛନ୍ତି। It was notice by team that 10 to 15 student have left, migrated, but they are regularly mark present in school attendance register। ଦେଖନ୍ତୁ, ପୁରା ଓଡ଼ିଶାର ଯେଉଁ ବିକଳ ଚିତ୍ର, ଦାରୁଣ ଚିତ୍ର ପୁରାପୁରି ମେନସନ୍ କରିଦିଆଯାଉଛି। 10-15 ଜଣ ଷ୍ଟୁଡେଣ୍ଟ have left, ପଳେଇଛନ୍ତି, କିନ୍ତୁ ଯଦି ଦେଖିବା regularly mark present in school attend register, କିନ୍ତୁ ତାଙ୍କୁ ରେଗୁଲାର ନାଁ ପଡ଼ୁଛି। Impure drinking water facility, no toilet facility were available। ଏଠି ବି ଟଏଲେଟ୍ ଫାସିଲିଟି ଆପଣଙ୍କର ନାହିଁ। ଇଏ ରହୁଛି ତାର ଚିତ୍ର। ବଲାଙ୍ଗୀରର ପ୍ରାଇମେରୀ ସ୍କୁଲକୁ ତିନି ତିନି ଜଣ ଅଫିସର ଆସିଥିଲେ ଭିଜିଟ୍ କରିବା ଲାଗି ଦିଲ୍ଲୀରୁ। ସେମାନେ ପୁରା ରିପୋର୍ଟ ଦେଇଛନ୍ତି କି ଓଡ଼ିଶାରେ ଯଦି ଦେଖିବା, ପ୍ରାଇମେରୀ ସ୍କୁଲ ପ୍ରାଥମିକ ଶିକ୍ଷକ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଏକରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଦୁଇରେ ଶିକ୍ଷକ ବହୁତ ସର୍ଟେଜ ଅଛନ୍ତି। ତାର ସିନଖାନା ପ୍ରାଇମେରୀ ସ୍କୁଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଯଦି ଦେଖିବା, କ୍ଲାସ୍ 1ରୁ 5, 14, total strength 34, time to visit 23। ଯେତେବେଳେ 34 ଜଣ ଷ୍ଟ୍ରେନ୍ଥ ଅଛି, କିନ୍ତୁ 23 ଜଣ ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ଥିଲେ। ଟୁ ଟିଚର, ଦୁଇଟା ଟିଚର ସେଠି ଆପଣଙ୍କର ପାଠ ପଢ଼ୁଛନ୍ତି। ତାପରେ ଯଦି ଦେଖିବା, one female sweeper is posted here on contract basis on meagre salary 1400 per month, that too she was not paid for last 3 month। 3 ମାସ ହେଲା ତାଙ୍କୁ ଟୋଟାଲି ବି ପେମେଣ୍ଟ ଦିଆହେଇନି। ଦେଖନ୍ତୁ, 1400ରେ ଜଣେ ସୁଇପର କାମ କରୁଛନ୍ତି, କିନ୍ତୁ 3 ମାସ ହେଲା ତାଙ୍କର ପେମେଣ୍ଟ ଦିଆଯାଇନି। Impure drinking water facility, no toilet facility were available। ସେମିତି ଦେଖିବା, ଇଏ ରହୁଛି ତାର ଟଏଲେଟ୍ ଫାସିଲିଟି। ନେକ୍ସଟ ଯଦି ଦେଖିବା, ଇଏ ଦେଖନ୍ତୁ, ସିକାଚିଦା PUP school Balangir. ଏଠି ବି ସେମିତି ଆପଣ ଏଠି କ୍ଲାସ୍ରୁ ଆଇରୁ ଭି ଥାର୍ଡ଼ I ଅଛି। Total student strength 81, out of which 43 boys, 38 girls। Four teacher were posted in our school, but only two were present। ଚାରି ଜଣ ଟିଚର ପୋଷ୍ଟିଂ ପାଇଛନ୍ତି, କିନ୍ତୁ ଦୁଇ ଜଣ ପ୍ରେଜେଣ୍ଟ ଅଛନ୍ତି ଆଟ୍ ଟାଇମ୍ ଅଫ୍ ଭିଜିଟ୍। ଯେତେବେଳେ ସେ ଭିଜିଟ୍ କରୁଥିଲେ, ଦୁଇଟା ଟିଚର ପ୍ରେଜେଣ୍ଟ ଥିଲେ। Impure drinking water, no toilet facility, ବହୁତ ସାରା ଅସୁବିଧା। ଏଠି ବି ଗଭର୍ଣ୍ଣମେଣ୍ଟ NUP school, Raipalli, district ବଲାଙ୍ଗୀରରେ ଏଠି ବି ସେଇ ଦାରୁଣ ଚିତ୍ର। ଦେଖନ୍ତୁ, ଇଏ ପାଲ ଯେଉଁ ପିଲା ବସୁଛନ୍ତି, ଏ ପାଲ ଦେଖନ୍ତୁ କଣା ହେଇଯାଇଛି, ଏଥିରେ ବି ପିଲା ବସିକି ପାଠ ପଢ଼ୁଛନ୍ତି। ତାପରେ ଘୁଞ୍ଚିପାଲ ପ୍ରାଇମେରୀ ସ୍କୁଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀରରେ କ୍ଲାସ୍ 1ରୁ ଏଠି ଟୋଟାଲ୍ ଷ୍ଟୁଡେଣ୍ଟ 28 ଜଣ, 28 ଜଣ ଅଛନ୍ତି। ତିନିଟା teacher were posted in school। ଏଠି ବି ସେମିତି ପ୍ରାୟ ଯଦି ଦେଖିବ, ପ୍ରତ୍ୟେକ ସ୍କୁଲ କଥା ଯଦି କହିବା, ସ୍କୁଲରେ ବହୁତ ଫାସିଲିଟି ବି କମ୍ ରହୁଛି, ଟଏଲେଟ୍ ପାଣି ଅସୁବିଧା ରହୁଛି। ତା ସହିତ ମେନ୍ ଥିଙ୍ଗ ରହୁଛି ଟିଚର। ଦେଖନ୍ତୁ, ଏଠି କ୍ଲାସ୍ 1ରୁ 5 50 ଜଣ ଷ୍ଟୁଡେଣ୍ଟ, ଦୁଇଟା teacher। The two teachers are posted here। ଏଠି ବି ବାଉଣ୍ଡ୍ରି ଆପଣଙ୍କର ନାହିଁ। ଇଏ ଯେଉଁ ଅଫିସର ଆସିଥିଲେ, ପୁରା ଫଟୋ ଉଠିକି ଦେଖନ୍ତୁ ନେଇଛନ୍ତି। ଏଠି ଯେଉଁ ସ୍କୁଲ ଅଛି, ସ୍କୁଲର ତାର ଯେଉଁ କାନ୍ଥ ପୁରା ଏଠି ଫାଟିଛି। ତାପରେ ଏଠି ଦେଖନ୍ତୁ, ଏଠି ଫ୍ୟାନ୍ ସହିତ ସ୍କୁଲ କାନ୍ଥ ବି ଏଠି ଝଡ଼ିବାର ଲାଗିଛି। ନେକ୍ସଟ ଦେଖିବା, ତଳକୁ ଯଦି ଆସିବା, ଦେଖନ୍ତୁ ଏଠି ପିଲା ଯେଉଁ ବସିଛନ୍ତି, ଏଠି ରୋଷେଇବାସର ଯେଉଁ ସାମଗ୍ରୀ ଏଠି ଥୁଆ ହେଇଛି, ପୁରା ଫଟୋ ଉଠେଇକି ପୁରା ନେଇଛନ୍ତି। ପୁରା ମେନସନ୍ କରିଦିଆଯାଇଛି କି ବହୁତ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ସୁବିଧା ନାହିଁ। ପୁରୀରେ ବି ବହୁତ ଦେଖନ୍ତୁ, ଏଠି ଯେଉଁ ଗୁନ୍ଧାବଡ଼ ପ୍ରୋଜେକ୍ଟ UP school, Brahmagiri district ପୁରୀରେ ସେମାନେ ବି ଯାଇଥିଲେ। ଦୁଇଟା the school runs from class I to V। ଏଠି ପ୍ରଥମରୁ ପଞ୍ଚମ ଯାଏ ଅଛି, 40ରୁ 50 ଷ୍ଟୁଡେଣ୍ଟ, ଦୁଇଟା ଟିଚର ପୋଷ୍ଟେଡ଼ ଅଛନ୍ତି। ଏଠି ବି ସେମିତି ଯେଉଁ ଫାସିଲିଟି କଥା ଦେଖିବା, pure drinking water facility available but in unused condition। Pure drinking water ଏଠି ଫାସିଲିଟି ଅଛି, କିନ୍ତୁ କଣ୍ଡିସନ୍ ୟୁଜ୍ ଆପଣ ସେଇଟା ୟୁଜ୍ କରୁନାହାନ୍ତି। Poor quality of mid day meal, day meal ଆପଣଙ୍କର ନାହିଁ। No sitting mats for student। ବସିବା ପାଇଁ ଷ୍ଟୁଡେଣ୍ଟଙ୍କର ସିଟିଂ ଯେଉଁ ମ୍ୟାଟ୍ ବି ନାହିଁ। ବହୁତ ସାରା ଦେଖନ୍ତୁ, ଏଠି ଶୌଚାଳୟର ବି ଫଟୋ ଉଠେଇକି ନେଇଛନ୍ତି। ଯେଉଁ ତିନି ଜଣ ଅଫିସର ଆସିଥିଲେ, ସେମାନେ ପୁରା ଟୋଟାଲ ଓଡ଼ିଶାର ଯାହା ବି କରୁଣା ଚିତ୍ର ପୁରା ଟୋଟାଲି ମେନସନ୍ କରିଛନ୍ତି। ତେଣୁକରି ଯଦି ଦେଖିବା, ଦିଲ୍ଲୀରୁ ଆପଣଙ୍କର ଓଡ଼ିଶା କଥା ଦିଲ୍ଲୀରେ ପଡ଼ିଲାଣି। ଦିଲ୍ଲୀରୁ ଅଫିସର ଆସିକି ଓଡ଼ିଶାରେ କାର୍ଯ୍ୟାନୁଷ୍ଠାନ କରିକି ଗଲେଣି, ଯାହାକି ଜଣାପଡ଼ୁଛି ବହୁତ ଶୀଘ୍ର ଆପଣଙ୍କର ସମାଧାନ ହେବ। ହାଇକୋର୍ଟକୁ ବି ନିର୍ଦ୍ଦେଶ ଦିଆହେଇଛି। ଦେଖନ୍ତୁ, ପୁରାପୁରି ପିଓରଲି ଆପଣଙ୍କର ଟୁ the ଏଠି ପୁରା ଯଦି ମୁଁ ଦେଖେଇବି, ପୁରା ମେନସନ୍ କରିବି, ଫାଷ୍ଟରୁ ଦେଖେଇଛି, to the Honourable Shri S Muralidharan, Chief Justice, High Court, Odisha, Cuttack, ଓଡ଼ିଶାକୁ ପୁରା ଦିଆଯାଇଛି, ନୋଟିସ୍ ଦିଆଯାଇଛି କି ବଲାଙ୍ଗୀର, ପୁରୀ ଡିଷ୍ଟ୍ରିକ୍ଟ ନୁହଁ, ଅଲଗା ଡିଷ୍ଟ୍ରିକ୍ଟ ବି ଯଦି ତୁମେ ଭିଜିଟ୍ କରିବ, ସେଠି ବି ସେଇ ସମାନ ଅସୁବିଧା, ଟିଚର ସର୍ଟ, ଇନଫ୍ରାଷ୍ଟ୍ରକ୍ଚର ସର୍ଟ, ଯେଉଁ ଫାସିଲିଟି ଦିଆଯାଉଛି ସେ ଫାସିଲିଟି ମିଳିପାରୁନି, ବହୁତ ସାରା ଅସୁବିଧା ଅଛି। ତେଣୁକରି ଟିଚର ରିକ୍ରୁଟମେଣ୍ଟ ଯଦି ଦେଖିବା, ଜେଟିସି ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ଆସିବ। କାରଣ ଦିଲ୍ଲୀରୁ ଯେହେତୁ ଆମର ଯଦି କ୍ୟାପିଟାଲ କଥା ଯଦି କହିବା, କ୍ୟାପିଟାଲରୁ ଆସିଲାଣି ଓଡ଼ିଶାକୁ, ଯେଉଁ ହାଇକୋର୍ଟକୁ ଯଦି ଆପଣଙ୍କର ନୋଟିସ୍ ଆସୁଛି, ବହୁତ ଶୀଘ୍ର ଇଏ ଆପଣଙ୍କର ଓଡ଼ିଶାର ଦୟନୀୟ ଚିତ୍ର। ତେଣୁକରି ବହୁତ ଶୀଘ୍ର ରିକ୍ରୁଟମେଣ୍ଟ ବାହାରିବାର ଅଛି। ଆଶା ଆକାଂକ୍ଷାରେ ଆପଣ ଅପେକ୍ଷା କରନ୍ତୁ, 2023 ବେଳକୁ ନିହାତି ଭାବରେ ଭ୍ୟାକେନ୍ସି ଆସିବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।